ଟାଙ୍ଗଡ଼ି ଅଛି, କବାବ ଅଛି, ଏକ ସେ ବଢ଼କର ଏକ ଚିକେନର ଶାନଦାର ଆଇଟମ୍ ଥୁଆ ହୋଇଛି, ହେଲେ ଖାଇବାକୁ ଲୋକ ନାହାନ୍ତି। ଇଏ ହେଉଛି ପରାଗର ପ୍ରଭାବ। ଖାଁ ଖାଁ ରହିଛି ଫାଷ୍ଟଫୁଡ୍ ଦୋକାନ। ଯେଉଁ ଦୋକାନର ଖାଦ୍ୟକୁ ଦେଖିଲେ ଲୋକଙ୍କ ଲାଳ ଗଡ଼ୁଥିଲା, ଆଜି ଲୋକ ପାଖ ମାଡ଼ି ନାହାନ୍ତି। ଫାଷ୍ଟଫୁଡ୍ ଆଇଟମ୍ ଉପରେ ଲାଗିଛି ଗ୍ରହଣ। ଯେଉଁଠି ଦିନେ ଗ୍ରାହକଙ୍କ ଭିଡ଼ ଜମୁଥିଲା, ସେଠି ଆଜି ନାହାନ୍ତି କଷ୍ଟମର। ଇଏ ଦେଖନ୍ତୁ ରାଜଧାନୀର ଲୋକପ୍ରିୟ ନନଭେଜ୍ ହୋଟେଲ ଗ୍ରୀନ୍ ଚିଲିର ଚିତ୍ର। ଦୋକାନ ବନ୍ଦ। ସେମିତି ରାଜରାସ୍ତା କଡ଼ରେ ଥିବା ବିରିୟାନୀ ଦୋକାନଗୁଡ଼ିକ ବି ବନ୍ଦ ହୋଇପଡ଼ିଛି।
ସୂର୍ଯ୍ୟପରାଗ ଦିନ ଲୋକ ଖାଉନାହାନ୍ତି। ଆମ ସବୁଦିନ ବିରିୟାନୀ ହେଉଛି, ମାନେ ସବୁ ଡେ ଆମର ହେଉଛି ବିରିୟାନୀ। ଆଜି ହେଇନି, କାହିଁକିନା ଆଜି କଲେ ଲସ୍ ହେଇଯିବ, କିଏ ଖାଇବେନି ଆଜି। ଆଜି ଗ୍ରହଣ ଲାଗିଛି, ଆଜି କିଏ ଖାଇବେନି ବୋଲି ଆଜି ଟୋଟାଲ୍ ହେଇନି ବିରିୟାନୀଟା। ସବୁଦିନେ 5 କିଲୋ 6 କିଲୋ ଏମିତି ବିରିୟାନୀ ଆମର ହେଉଛି, ସବୁଦିନ ଯାଉଛି ଆମର। କେବଳ ସୂର୍ଯ୍ୟଗ୍ରହଣ ଯେଉଁ ଅଛି ବୋଲି ଆମର ବେପାର ନାହିଁ ସେମିତିଆ, ହେଲେ ସବୁବେଳେ ଆମର ବେପାର ହୁଏ।
କେବଳ ଷ୍ଟ୍ରିଟ୍ ଫୁଡ୍ ନୁହେଁ, ହୋଟେଲମାନଙ୍କରେ ବି ସମାନ ଅବସ୍ଥା। ମାଛ ଭଜା, ଅଣ୍ଡା ଭଜା ଓ ଚିକେନ୍ ପ୍ରସ୍ତୁତ ହୋଇ ରହିଛି, ହେଲେ ଗ୍ରାହକ ନାହାନ୍ତି। ଯେଉଁ କିଛି ଗ୍ରାହକ ଆସିଥିଲେ, ଅଧିକାଂଶ ସାଦା ଖାଇବାକୁ ପସନ୍ଦ କରିଥିବା କହିଛନ୍ତି ହୋଟେଲ ମାଲିକ। ସେହିପରି ରାଜଧାନୀର ହୋଟେଲମାନଙ୍କରେ ବନ୍ଦ ରହିଛି ବିରିୟାନୀ। ତେଣୁ ଆମିଷ ଭୋଜନଠାରୁ ଦୂରେଇ ରହିଛନ୍ତି ଲୋକେ।
କାରଣ ଲୋକ ବି ଚାହୁଁନାହାନ୍ତି ନା ଆମିଷ କି ଭାତ ଖାଇବା ପାଇଁ, ତେଣୁକରି ହେଇନି। ଆଉ ରୁଟି ହେଇଛି ଆଉ ଭେଜ୍ ହେଇଛି ସବୁ, ନନଭେଜ୍ ଆଜି ହେଇନି ଟୋଟାଲ୍।
ଏଇ ତ ଗୋଟେ ଦୁଇ ଲୋକ ଖାଇଛନ୍, ସାଦା ବହୁତ ଖାଇଛନ୍, 10-15 ଲୋକ ସାଦା ଖାଇଲେ, ଗୋଟେ ଦୁଇ ଲୋକ ଏମିତି ଖାଇକରି ଗଲେ।
ଆମିଷ ଦୋକାନରେ ଲାଗିଛି ପରାଗ ଛିଟା, କାରଣ ଆଜି ହେଉଛି ସୂର୍ଯ୍ୟପରାଗ। ଏଥିରେ ପାକ ନିଷେଧର ରହିଛି ବିଶ୍ୱାସ। ଏହି ସମୟରେ ରାନ୍ଧିବା ଓ ରନ୍ଧା ଖାଦ୍ୟ ଖାଇବା ବାରଣ ରହିଥାଏ। ଏହି ଦିନ ଆମିଷକୁ ଘରେ ଘରେ ଲୋକେ ନା କୁହନ୍ତି, ଯାହାର ସିଧା ପ୍ରଭାବ ଆଜି ନନଭେଜ୍ ମାର୍କେଟ ଓ ହୋଟେଲଗୁଡ଼ିକ ଉପରେ ପଡ଼ିଛି। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ଦୀପକ କୁମାର ସାହୁ ଓ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।